ଛୁଆ କହିଲା ମତେ ଘରେ
ଯଦି ପଇଡ଼ ବିଛେଇବାର ଥିଲା, SMC ବାଲାଙ୍କୁ ଡାକିକିରି।
ସ୍କୁଲ ସବୁ ଖାଇଦେଲେ, କାହିଁ କମ୍ପ୍ଲେନ୍ କରିବେ?
ଆମେ ମନା କରୁନି, ପଇଡ଼ ବି ଖାଉନ୍, ଛୋଟ ଛୁଆ କେନେ ଉଠେଇଲେ। ଦ୍ୱିତୀୟତଃ ଗାଁ ବାଲା ସ୍କୁଲକୁ ଯିବାର ଅଧିକାର ଅଛି କି ନାହିଁ ମତେ ଆଗ
ନା, ଅଧିକାର ଅଛି, କିଏ କହିଲା ନାହିଁ?
ସେ ପୁରା ଡାଇରେକ୍ଟ ମନା କଲେ ମତେ, ମୁଁ ଥିଲି, ମୁଁ ଚାହୁଁନୁ ସଂସ୍ପର୍ଶ।
ଆପଣଙ୍କର କଥା ହବ, ବୁଝିଲେ ନା? ମୁଁ ବୁଝି
ଆପଣଙ୍କର ଅଭିଯୋଗ ଯୋଉ ରହିଲା, ଅଭିଯୋଗର ନିହାତି।
ଏ ଛୋଟ ପିଲାକୁ ନଡ଼ିଆ ଗଛରେ ଉଠେଇ ଦେଇଥିଲେ। ଆମେ କହିଲାରୁ ସେ ଦିଦି କହିଲେ ଯେ କି ପାଇଁ ଆମ ମୋତେ କହିବ, ମୋର ପେଟ ଗରମ ହେଇଗଲା। ଆଉ କହିଲେନି ଯେ ନଡ଼ିଆ ବିଛେଇବା, ଆମେ ନେଇକି ଯିବା।
ମାନେ ଏଇ ଛୋଟ ଛୋଟ ପିଲାମାନଙ୍କୁ?
ଛୋଟ ଛୁଆ ପିଲାକୁ ଗୋଟେ ଉଠେଇ ଦେଇଛନ୍ ଗଛରେ। ସେ ଦାୟିତ୍ୱ କିଏ ନେବ? ସେ ଦାୟିତ୍ୱ ତ କେହି ନେବେନି ନା। ସେ କହିଲେ ବେଳେ କହିଲେ, ତୁମେ ସ୍କୁଲ ଭିତରକୁ କି ପାଇଁ ଆଇବୁ? ଆମର ସ୍କୁଲ ଗଛ ଆମର ଅଧିକାର ଅଛି ଯେ ଆମେ ଯେତେବେଳେ ପାରିବା।
ନଡ଼ିଆଟା ବିଛେଇଲେ SMC କମିଟିକୁ କାହାକୁ ପରାମର୍ଶ ନେଇନଥିଲେ?
ନେଇ ନଥିଲେ, କାହାକୁ ଜଣେଇ ନଥିଲେ। ସେମାନେ ସଞ୍ଜ ପୁରା ସଞ୍ଜ ହେଇଯାଇଛି, ପୁରା ପୁରା ସଞ୍ଜ ବେଳେ ଆସିକି ନେଇକି ଯାଉଥିଲେ।
ସ୍କୁଲ ଛୁଟି ସମୟରେ?
ସେତେବେଳେ ଛୁଟି, ସ୍କୁଲ ତ ଛୁଟି ପଡ଼ିଥିଲା ସେତେବେଳେ।
ତ ବର୍ତ୍ତମାନ କଣ ଦାବି ରଖିବେ, କଣ ଚାହୁଁଛନ୍ତି?
କଣ ଦାବି? ଟ୍ରାନ୍ସଫର ଆକାଳ ପୁରା। ଇଏ ସବୁବେଳେ ଯଦି ଏଇ କାମଟା କରିବେ, ଆମର ଗାଁ ଲୋକ ଆମ ଅଧିକାର ନାହିଁ କି ଆମ ସ୍କୁଲ, ଆମେ ସ୍କୁଲ ପାଇଁ ଆମେ ଭଲ ପାଇଁ ରଖିଛେ ଯେ ସେମାନେ ଯଦି ଏଇ କାମ କରିବେ, ଆମେ କିସ କରିବା?
ସ୍କୁଲ ପରିସରରେ ଥିବା ନଡ଼ିଆ ଗଛରୁ ପଇଡ଼ ତୋଳିବାକୁ କେନ୍ଦ୍ର କରି ଜଟିଳ ପରିସ୍ଥିତି ସୃଷ୍ଟି ହୋଇଛି। କାହିଁକି ନା ଜଣେ କୁନି ଛାତ୍ରକୁ ଉଚ୍ଚ ନଡ଼ିଆ ଗଛକୁ ଉଠାଇ ପଇଡ଼ ତୋଳିବା ପାଇଁ ପ୍ରଧାନ ଶିକ୍ଷୟିତ୍ରୀ କହିଥିଲେ। ପରେ ଛାତ୍ର ଜଣକ ନଡ଼ିଆ ଗଛ ଉପରକୁ ଚଢ଼ି ପଇଡ଼ ତୋଳିଥିଲେ। ଯଦି ସେହି ସମୟରେ କୌଣସି ଅଘଟଣ ଘଟିଥାନ୍ତା, ତାହେଲେ ଏଥିପାଇଁ ଦାୟୀ କିଏ ରହିଥାନ୍ତା ବୋଲି ଅଭିଯୋଗ କରି ଅଭିଭାବକମାନେ ସ୍କୁଲକୁ ଆସି ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିଥିଲେ। କିନ୍ତୁ ପ୍ରଧାନ ଶିକ୍ଷୟିତ୍ରୀ ସେମାନଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଯେଉଁଥିପାଇଁ ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ଅନ୍ତର୍ଗତ ଗୁହାଳଡିହା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ଦେଇ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଧାରଣାରେ ବସିଥିଲେ।
ସେଦିନ ଆମେ ଛୁଆମାନେ ନଡ଼ିଆ ବିଛଉଥିଲେ ଦେଖିଥିଲି ହେଲା। ତାପରେ ସ୍କୁଲକୁ ମୁଁ ଯାଇଥିଲି ନିଜେ।
ଏଇ ସ୍କୁଲ ଛୁଆମାନେ ନଡ଼ିଆ ବିଛଉଥିଲେ?
ହଁ।
ତାଙ୍କୁ କିଏ କହିଲେ ବିଛେଇବା ପାଇଁ?
ତାଙ୍କୁ ହେଡ଼ମାଷ୍ଟର କହିଥିବେ।
ତାପରେ ଏବେ କଣ ମାନେ ଫାଟକ ତାଲା ପଡିଛି, କଣ ଆପଣମାନେ?
ଫାଟକ ତାଲା ପଡ଼ିଛି ମାନେ ମୁଁ ଯାଇଥିଲି ସେ ସ୍କୁଲ ଭିତରକୁ ହେଲା। ସେ ଦିଦି କହିଲେ, ଆପଣ ବୟୋଜ୍ୟେଷ୍ଠ ହେଇକି କ'ଣ ପାଇଁ ଆଇଲେ ସ୍କୁଲକୁ 4ଟା ବେଳେ? କିନ୍ତୁ ସେଦିନ ସ୍କୁଲ ଛୁଟି ଥିଲା।
ବର୍ତ୍ତମାନ ତାହେଲେ କଣ ଦାବି ରଖୁଛନ୍ତି ଆପଣ?
ଦାବି ରଖାହେଇଛି ଯେ ଆମର ଗୋଟେ ଡିସିସନ୍ ହେବା ଦରକାର। ଏମିତି ଯଦି ଶିକ୍ଷାଳୟରେ ଚାଲିବ, ଶିକ୍ଷା କିଏ ହେବ?
ତାପରେ ଆପଣ ଏଇ ସମସ୍ୟାକୁ ନେଇକି ଆପଣଙ୍କର ଉପରିସ୍ଥ ଅଧିକାରୀକୁ ଜଣାଇଥିଲେ?
ନା, ଜଣେଇନି।
ତେବେ ବିଦ୍ୟାଳୟ ଗେଟ୍ରେ ତାଲା ପଡ଼ିଥିବାର ଖବର ପାଇ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଜଗନ୍ନାଥ ନାୟକ ସ୍କୁଲରେ ପହଞ୍ଚି ଅଭିଭାବକ ଓ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଛନ୍ତି। ଆଉ ଏହି ଘଟଣାର ସମ୍ପୂର୍ଣ୍ଣ ତଦନ୍ତ କରାଯିବା ସହ ଯଥୋଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଏହାପରେ ଛାତ୍ରଛାତ୍ରୀମାନେ ଧାରଣାରୁ ଓହରି ଯାଇ ଅଭିଭାବକମାନେ ବିଦ୍ୟାଳୟ ଗେଟ୍ରୁ ତାଲା ଖୋଲିଥିଲେ। ତେଣୁ ବର୍ତ୍ତମାନ ଏହି ଘଟଣାର ତଦନ୍ତ ଓ ଆଗାମୀ କାର୍ଯ୍ୟାନୁଷ୍ଠାନ ଉପରେ ସମସ୍ତଙ୍କର ନଜର ରହିଛି।
ଯାହା ମୁଁ ବୁଝିଲି, ତାଙ୍କ ଏଇ ଛୁଟି ଭିତରେ ହେଡ଼ମିଷ୍ଟ୍ରେସ୍ ତାଙ୍କର ଯିଏ ଅଛନ୍ତି, ସେ କ'ଣ ସଫା କରୁଥିଲେ ଏବଂ ସେଠି କିଛି ନଡ଼ିଆ ଗଛ ଅଛି, ନଡ଼ିଆ ଗଛରୁ କିଛି ଆଣି ସେ ଖାଇବା ପାଇଁ ଇଚ୍ଛା କରିଛନ୍ତି, ଖାଇଛନ୍ତି। ଏବଂ ଯାହା ଏଠି ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି ଯେ ଏହାର ପିଲାମାନଙ୍କୁ ଏଠି ମାନେ ବସିଛନ୍ତି ପିଲାମାନେ ଏବଂ ସେମାନେ ତାଙ୍କର ପ୍ରତିଶ୍ରୁତି ଯେ ଆମର ଏଠୁ ସେଇ ଯିଏ ଅଛନ୍ତି ଷ୍ଟାଫ୍ ହେଡ଼ମିଷ୍ଟ୍ରେସ୍, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ମୁଁ ମୋ ତରଫରୁ କହୁଛି ଯେ ଏହାର ଇନକ୍ୱାରି ହୋଇ, ତଦନ୍ତ ହୋଇ ତାର ଉଚିତ ପଦକ୍ଷେପ ନିଆଯିବ।
ମୟୂରଭଞ୍ଜ ଜିଲ୍ଲା ମୁରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।